ବଲାଣି ନିଯୁକ୍ତି ଦାବିରେ ସେଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ଏ ଭିଡ଼ିଓଟିକୁ ଟିକେ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହା ହେଉଛି ବଲାଣି ଗ୍ରାମରେ ବେରୋଜଗାର ସହିତ ବେକାରୀ ସମସ୍ୟାର ନଗ୍ନ ଚିତ୍ର। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ବଲାଣି ଲୌହଖଣି ନିକଟରେ ଆଜି ବଲାଣି ଗ୍ରାମର ପ୍ରଭାବିତ ଅଞ୍ଚଳବାସୀଙ୍କ ରଣହୁଙ୍କାର ଦେଖିବାକୁ ମିଳିଛି। ବଲାଣି ସେଲ ମୁଖ୍ୟ ଫାଟକ ସମ୍ମୁଖରେ ବଲାଣିର ଶତାଧିକ ପୁରୁଷ ଓ ମହିଳାମାନେ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି। ଦାବି ନ ପୂରଣ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେଲ୍ କର୍ତ୍ତୃପକ୍ଷ ସବୁ ସମୟରେ ଡିଣ୍ଡିମ ପିଟି କୁହନ୍ତି ଯେ ଏହି ଅଞ୍ଚଳରେ ସବୁ ପ୍ରକାର ସୁବିଧା ଯୋଗାଇବା ସହ ଚାକିରିର କୌଣସି ଅସୁବିଧା ନାହିଁ। ହେଲେ ଆପଣମାନେ ଭଲରେ ଟିକେ ଦେଖନ୍ତୁ, କେମିତି ବଲାଣି ଗ୍ରାମର ଯୁବକ ଓ ଯୁବତୀମାନେ ନିଜ ରୋଜଗାର ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଏମିତି ମନେ ହେଉଛି ଯେମିତି ରୋଜଗାର କଥା କହିଲେ ବଲାଣି ସେଲ୍ କମ୍ପାନୀର ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗୁଥିବ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମ ପିଲାମାନେ ନିଯୁକ୍ତି ପାଉନାହାନ୍ତି। ଏଠି ସେ ମନ ଇଚ୍ଛା ୟୁନିୟନ ସାତଟା ବନେଇଛନ୍ତି ବଲାଙ୍ଗୀର, ତାଙ୍କ ଇଏ କଥା ଚାଲୁଛି। ସେମାନଙ୍କ ପିଲାଙ୍କୁ ନିଯୁକ୍ତି ଦେଉଛି। ଏମାନେ ଆମ ବଲାଙ୍ଗୀର ପିଲାମାନେ ପାଠଶାଠ ପଢ଼ି ବେକାର ହେଇ ବୁଲୁଛନ୍ତି। ସେମାନେ ତାଙ୍କ ପାଖକୁ ଗଲେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ମାଗୁଛନ୍ତି। ଏ ଗରିବ ପିଲାମାନେ କେଉଁ ଲକ୍ଷ ଟଙ୍କା ଡୋନେସନ୍ କମ୍ପାନୀକି ଦେବେ, ଆମ ଯେଉଁ ୟୁନିୟନକୁ ଦେବେ? ଆମର ଏଇ ସପ୍ଲାଇ ଠିକାଦାର ଅଞ୍ଚଳରେ ଅଛନ୍ତି, ଠିକାଦାର ଭର୍ତ୍ତି ହେଉଛନ୍ତି, ସେଇପାଇଁ ତାଙ୍କ ନିଯୁକ୍ତି ଦରକାର ସେମାନଙ୍କୁ। ସପ୍ଲାଇ ପିଲା ଭର୍ତ୍ତି କରୁଛନ୍ତି ସେମାନେ। ହେଲା, ସରପଞ୍ଚ ଗଲେ ସରପଞ୍ଚ କିଛି ଶୁଣୁନାହିଁ, ମ୍ୟାନେଜମେଣ୍ଟ ଗଲେ ମ୍ୟାନେଜମେଣ୍ଟ କିଛି ଶୁଣୁନାହିଁ। ତାକୁ ଦୁଇଟା ଲେଟର୍ ଦିଆହେଇଥିଲା, 21 ଦିଆହେଇଥିଲା, 22 ଦିଆହେଇଥିଲା, ଫେର ଏବେ 10 ଦିନ ପୂର୍ବରୁ ଆମେ ଲେଟର୍ ଦେଇଥିଲୁ, କି ଶୁଣାଇ ନାହିଁ। ଆମ ପିଲା କିଛି ନିଯୁକ୍ତି ପାଉନାହାନ୍ତି। ଆମ ନିଯୁକ୍ତି ଦରକାର।
କମ୍ପାନୀ
ନ ଶୁଣିଲେ ଆମେ ଅନଶନ ପାଇଁ ଏଠି ବସିବୁ। ଯେପର୍ଯ୍ୟନ୍ତ ଆମ କିଛି ଗୁହାରି ନ ଶୁଣିବ, ତବେ ଆମେ ଷ୍ଟ୍ରାଇକ୍ରେ ବସିବୁ।
କ'ଣ ଟିକେ ପରିଚୟଟା ଦେବ? ତମ ନାମଟା କ'ଣ?
ମୋ ନାଁ ଶୈଳେନ୍ଦ୍ରୀ ନାୟକ, ମୁଁ ହେଉଛି ବାଲାଗୋଡ଼ା ଗ୍ରାମର ଗ୍ରାମବାସୀ।
ଆଜି ଏଠି କମ୍ପାନୀ ସାମ୍ନାରେ, ଗେଟ୍ ସାମ୍ନାରେ କ'ଣ ପାଇଁ ଧାରଣା ଦେଇଛ ସବୁ?
ଦେଖନ୍ତୁ, ଆମେ ହେଉଛି ଲୋକାଲ ଲୋକ। ଆମର ଏଠି ସେ ଏତେ ବଡ଼ କମ୍ପାନୀ ଥାଇକି ସବୁ ବାହାରୁ ପିଲାମାନଙ୍କୁ ସବୁ ପଶୁଛନ୍ତି। ଆମ ଏଠି ସବୁ ପଢ଼ା ଲେଖା ପିଲା ସବୁ ରହିକି ସେମାନେ ବେକାର ହେଇକି ବୁଲୁଛନ୍ତି। ଏଟାକୁ ନେଇକି ଆମ ପିଲାକୁ ଏଠି ପାଠ ସାଠ ପଢ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯିବେ? ଆମ ଘର ପାଖରେ ସବୁ ଆମର ଥାଇକି ମା ଏତେ ବଡ଼ ମାଇନ୍ସ ଆସିଛି, ସେଠୁ ବାହାର ପିଲା ଆସିକି ଇନକମ୍ କରିବେ, ଆମ ପିଲାକୁ ଏଠି ଭୋକରେ ମରିବେ? ତ ଆମେ କର୍ମ ନିଯୁକ୍ତି ଚାହୁଁଛୁ।
ଆପଣ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କିଛି ଲିଖିତ ଆକାର ଦେଇଥିଲେ କି?
ହଁ, ଦୁଇଥର ଦିଆହେଲାଣି।
କଣ କହିଲେ?
ଜିଏମ୍ ସାର୍ କହିଥିଲେ ଆସିକି ଆମ ସହିତ ଆଲୋଚନା କରିବା ବୋଲି, କାହିଁ ଏପର୍ଯ୍ୟନ୍ତ ଡାକିଲେନି ଆଲୋଚନା କରିବା ପାଇଁ। ତାପରେ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଲୁ ଆଉ।
କେତେ ଦିନ ହେଲା ଦେଇଥିଲେ?
ହଁ, ଆଗରୁ 2021ରେ ଥରେ ଦିଆହେଇଥିଲା, 22ରେ ଥରେ ଦିଆହେଇଥିଲା, ପୁଣି ଏବେ 9 ଦିନ ପୂର୍ବରୁ ଥରେ ଦିଆହେଲା। ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ଦେଲେନି।
ତ ଦାବି କ'ଣ ରଖିବେ?
ଆମ ପିଲାମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉ।
ଯଦି କମ୍ପାନୀ ନ ଶୁଣେ କ'ଣ କରିବେ?
ଆମେ ଏଠି ଆନ୍ଦୋଳନ କରିବୁ। ଆମ ଯଦି ଯେପର୍ଯ୍ୟନ୍ତ ଆମର ପୂରଣ ନ ହୋଇଛି ଦାବି, ଆମେ ଆନ୍ଦୋଳନରେ ବସିବୁ।
ଟିକେ ପରିଚୟଟା ଦେବେ?
ମୋ ନାଁ ଦୁର୍ଯ୍ୟୋଧନ ଚାଣ୍ଡିଲ, ବାଲାଗୁଡ଼ା ବାସିନ୍ଦା। ଆମେ ବାରମ୍ବାର ଲିଖିତ ଇରେ ଦେଇଛୁ, ଆମର ଅସୁବିଧା କ'ଣ। ଆମେ ବାର ବାର ଲିଖିତ ଦେଇଛୁ। ମତଲବ ଯେଉଁ ବାହାରୁ ନିଯୁକ୍ତି ହେଇଛି, ଯେଉଁ 70ରୁ ଉପର ପିଲା ଏଠି ନିଯୁକ୍ତି ନେଇଛନ୍ତି, ଆମର ଡିଷ୍ଟ୍ରିକ୍ଟର ନା ଆମର ଲୋକାଲ ପିଲା ନା ଆମର ଓଡ଼ିଶାର ତକ ନାହିଁ ଯେ ଅଦର ଷ୍ଟେଟ୍କୁ ଆସିକରି ଏଠି ଚାକିରି କରୁଛନ୍ତି। ଆମର ଏଇ ଲୋକାଲ ପିଲା ଏତେ କିଛି ଲାଇକ୍ ନାହିଁ କି କାମର ଲାଇକ୍ ନାହିଁ ଯେ ଏଠି ଚାକିରି କରିପାରିବେ ନାହିଁ। ଏଠି ପୁରା ବୁଝୁଛନ୍ତି, ଲେକିନ୍ ଏଠି ଲୋକାଲ ପିଲାକୁ ଚାକିରି ଦିଆଯାଉନି। ଆଉ ଗୋଟେ ରହିଲା, ଯେତେ ଆମର ଏଠି ସପ୍ଲାଇରେ ଭର୍ତ୍ତି ହେଉଛି, ଯେତେ ଯାହାର ପାଖରେ ପଇସା ଅଛି ସେମାନଙ୍କୁ ଦିଆଯାଉଛି। ଯେ ଗରିବ ଲୋକ, ଯେ ଏଠି ଖଟି ଖାଏ, ସେମାନଙ୍କୁ କିଛି ଦିଆଯାଉନି, ସେମାନଙ୍କୁ ଇଗ୍ନୋର କରି ରଖାଯାଉଛି। ଆଉ ଗୋଟେ ମ୍ୟାଟର ଅଛି, ଆମେ ବାରମ୍ବାର ଲେଖିକି ଦେଉଛୁ, ଆମର ସେ ଗୁରୁଦ୍ୱାର ରୋଡ଼କୁ ବନା କରାଯାଉ। ବାରମ୍ବାର ଲେଟର ଦେଇଛି। ସେଇଠି ସେ 40 ବର୍ଷ ଟ୍ରାନ୍ସପୋର୍ଟିଂ କଲା, ଏବେ ବି କିଛି କଲାନି। ଏବେ ବି ଲିଖିକି ଦେଇଛୁ, ଏବେ ବି କିଛି କରୁନି। ଆମର କଥା ନ ଶୁଣିଲେ ଆମେ ଆନ୍ଦୋଳନ ଜାରି ରଖିବୁ।
ତ ଆପଣଙ୍କ ଦାବିଟା କ'ଣ?
ଯେବେ ତ ଆମର ଦାବି ସେଇ, ମତଲବ କାମ ନହେଲେ ଆମେ ଆନ୍ଦୋଳନ ଜାରି ରଖିବୁ। ଦାବି ଅଛି ରୋଡ଼ କାମ, ରୋଜଗାର, ଏଇଗୁଡ଼ା ଆମର ଦାବି।
हम राजेश्वरी है और हम यहीं का बासिंदा है, हम यहीं जन्म हुए हैं। हम लोग का अगर एक ही दाबी है कि हम लोगों का यहाँ का जितना भी लोकल।
लड़का लोग है, सब अच्छा पढ़ा लिखा लड़का लोग है, इन लोग को नौकरी क्यों नहीं दिया जा रहा है? हम लोगों का यहाँ जितना भी लड़का सब बेकार क्यों घूम रहा है? अगर हम लोग का लड़का लोग नहीं पढ़ा लिखा होता तो एक तो बात होता कि पढ़ा लिखा नहीं है। हम लोग उनका दाबी यही है कि बाहर से लड़का आप लोग मत रखिए, अगर भी रखना है तो आप लोग रखिए, लेकिन हम लोग उनका लोकल बच्चा लोग को यहाँ पर नौकरी दीजिए, काम दीजिए। काम क्योंकि बिना काम का इतना महंगाई में सबका घर में रोजगार नहीं रहेगा तो कहाँ से लाएगा खाने के लिए? खाने के लिए दाना के लिए तरसेगा, कहाँ से मिलेगा खाना?
कंपनी अधिकारी को किसी लिखित में दिए थे आप लोग?
हाँ, हम लोग उनका लिखित में दिया हुआ, बहुत बार दिया हुआ, लेकिन कंपनी हमेशा बोला जाता है कि हाँ ठीक है, आप लोग को खबर दिया जाएगा, बुलाया जाएगा, लेकिन अभी तक कोई भी बैठक नहीं बुलाया गया और अभी तक कोई भी।